ବୋଲେ ମୋତେ ଶୋଷ ଲାଗୁଛି ବା, ଆଉ ଛୁଞ୍ଚି ଆଉ ଗୋଟେ ଥଣ୍ଡା ପିଆ।
ହେରା କାହାକୁ କିରା ମାଗୁଛୁ ଯେ? ଏ ମୋ ପାଖରେ ପଇସା ନାହିଁ ମ।
ଆବେ, ତୋ ପାଖରେ କେବେ ପଇସା ରୁହେ? ଯେବେ ଯାହା ମାଗିବୁ ଖାଲି ନାଇଁ ନାଇଁ କହୁଥିବ।
ହେରା ସତ କହୁଛି ମ, ମୋ ପରିସ୍ଥିତି ଏମିତି ଯେ ଏ ମରିବାକୁ ମନ କଲେ ବି ବିଷ ଖାଇବାକୁ ପଇସା ନାହିଁ ମ।
ଆବେ, ବିଷ ଖାଇବାକୁ ଯଦି ପଇସା ନାହିଁ, କନିଅର ମଞ୍ଜି ଖାଇଦଉନୁ, କାମ ଶେଷ ହେଇଯିବ।
ବୋଲେ ତା କଥା ଛାଡ଼ ବା, ଆଉ ସେଇଟା ମକ୍ଷି ଚୁସ୍ଟା, ତୁ ଗୋଟେ ଥଣ୍ଡା ପିଆ।
ହଁ ବେ, ମୁଁ ତ ଯେମିତି ସରକାର ଆଉ ଯାହା କିଛି ହେଲେ ରିଲିଫ ଦଉଥିବି ଆଉ।
ହେରା ତୁ ଆମ ସରକାର ନହେଲେ ବି ତୁ ଆମ ଲୋକାଲ ଆମ୍ବାନୀ, ଆମେ ଜାଣିଛୁ ତୋ ପାଖରେ ପଇସା ଥିବ ମ।
ଥାଉ ବେ, ଆଉ ଟେକନି, ପଡ଼ିଯିବି। ମୋ ପାଖରେ ବି ପଇସା ନାହିଁ।
ବୋଇଲେ ଏମିତି କହିଲେ କେମିତି ହବ ବା? ଆଉ ପଇସା ଯଦି ନାହିଁ, ଆଉ ଥଣ୍ଡାଟା ମାଧି ଭାଇ ଦୋକାନରୁ ବାକି ଆଣୁନୁ ପିଇବା।
ଆବେ, ଜୋକ ଦେହରେ ଲାଗିଲେ ବେଳେ ବେଳେ ରକ୍ତ ନ ପିଇ ଛାଡ଼ିଦେବ, କିନ୍ତୁ ତମେ ଦୁଇଟା ଛାଡ଼ିବନି।
ହେରା ତୁ ଦଉ ବୋଲି ଆମେ କହୁଛୁ ନା ଆଉ।
ମାଧି ଭାଇ, ତିନିଟା ଥଣ୍ଡା ଦେଲ, ଆଉ ପଇସା ମୋ ବାକି ଖାତାରେ ଲେଖିଦିଅ।
ଆରେ ଗାଲୁଆ, ତୋର ବହୁତ ବାକି ହେଇଗଲାଣି, ଆଉ ଦେଇ ହବନି।
ଆରେ ଦେଶଟା ତ ବାକିରେ ଚାଲିଛି, ତମେ ଆମକୁ ବାକି ଦବନି, ଏଇଟା ଗୋଟେ କଥା?
ନାଇଁ ନାଇଁ ନାଇଁ, ମୁଁ ଆଉ ବାକି ଦେବିନି। ପିଛିଲା ପଇସା ଆଗ ଦିଅ, ଆଉ ତାପରେ ଯୋଉ କଥା। ବୋଲେ ମାଧି ଭାଇନା, ଆଜି ପାଇଁ ବାକିରେ ତିନିଟା ଥଣ୍ଡା ଦିଅ, ସେ ପରେ ପଇସା ଦେଇଦେବନି କି? ନାଇଁ ନାଇଁ ନାଇଁ, ବାକି ଆଉ ଦେଇ ହବନି। ପାଖରେ ନାହିଁ ଧନ, କଣ ନା ଥଣ୍ଡା ପିଇବାକୁ ମନ।
ହଉ ନ ଦିଅ, କିନ୍ତୁ ମନେ ରଖ, ତମେ ନଈରେ ଘର କରି କୁମ୍ଭୀର ସହିତ ପଙ୍ଗା ନେଉଛ, ସମୟ ଆସିଲେ ବୁଝିପାରିବ।
ହଁ ହଁ, ଯା ଯା, ମୁଁ ସବୁ ବୁଝିଛି। ଭାଇ, କି ପୋକରା ଡାଲି ଦେଲ ଯେ ଜମା ସିଝୁନି ମ। କି କଥା, ଏ ଲୁହା ତରଳି ଯାଉଛି, ଡାଲି ସିଝିଲାନି? ଲାଗୁଛି ତମ ସ୍ତ୍ରୀ ରୋଷେଇ ଜାଣିନାହାନ୍ତି। ହଉ ହେଲା, ସେ ରୋଷେଇ ଜାଣିନି, କିନ୍ତୁ ସେ ଖରାପ ଡାଲି ଖାଇ ମୋ ସ୍ତ୍ରୀ ଆଉ ମୋ ଛୁଆକୁ ଡାଇରିଆ, ଆଉ ସେମାନେ ସବୁ ହସ୍ପିଟାଲରେ ପଡ଼ିଛନ୍ତି। ତମେ ଖରାପ ଡାଲି ଦେଇକି ଲୋକଙ୍କୁ ଠକୁଛ।
କଣ ହେଲା? ୟାଙ୍କ ଦୋକାନର ଖରାପ ଡାଲି ଖାଇ ତମ ସ୍ତ୍ରୀ ପିଲାଙ୍କୁ ଡାଇରିଆ? ମୁଁ ତ ହେଇଥିଲେ ଦୋକାନୀକୁ ମାଡ଼ ଦେଇଥାନ୍ତି।
ହଇରେ ଗାଲୁଆ, ଆମ ଦି ଜଣଙ୍କ କଥାରେ ତୁ କାହିଁକି ମୁଣ୍ଡ ପୁରଉଛୁ?
ମୁଁ ଜଣେ ସଚ୍ଚା ନାଗରିକ, ମୁଁ ଏ ଅନ୍ୟାୟ ଭେଜାଲ ସହିପାରିବିନି।
ଠିକ କହିଛ ଭାଇ, ୟାକୁ ତ ମାଡ଼ ଦରକାର। ବୋଲେ କଣ କହୁଛ? ଆଉ ନାଦି ଦିଅ ବା, ଆମେ ତମ ସହିତ ଅଛୁ। ଆରେ ଗାଲୁଆ, ଏ ମତେ ବଞ୍ଚେଇ ଦେ ରେ, ମତେ ଟିକେ ସପୋର୍ଟ କର।
କାହିଁକି ଯେ? ତୁ ତ ଆମକୁ ବାକି ଦେବୁନି, ଆମେ କାହିଁକି ତତେ ବଞ୍ଚେଇବୁ?
ପ୍ଲିଜ ମତେ ବଞ୍ଚେଇ ଦେ। ତୁ ଯେତେ ବାକି ଖାଇବୁ ଦେବି, ତୋର ଯେତିକି ବାକି ଥିଲା ସବୁ ଛାଡ଼। ଆଉ ଆଜି ରାତିର ଚାଖଣା ସହିତ ସବୁ ବ୍ୟବସ୍ଥା ମୁଁ କରିବି। ମତେ ଏବେ ବଞ୍ଚେଇ ଦେ।
ହଉ ହଉ ହଉ, ବ୍ୟସ୍ତ ହୁଅନି।
ଭାଇମାନେ, ଦୋକାନକୁ ଭିଡ଼ି ଆଣ, ମାଡ଼ ଖାଇଲେ ଯାଇ ଜାଣିବ।
ରୁହ ରୁହ ରୁହ, ଦୋକାନୀ କି କଣ ପାଇଁ ପିଟିବ?
ଏବେ ପରା ଶୁଣିଲେ ତାର ଖରାପ ଡାଲି ଖାଇ ମୋ ପିଲା ଛୁଆଙ୍କ ଝାଡ଼ା ହଉଛି।
ଆଚ୍ଛା, ତମେ କେମିତି ଜାଣିଲ ଯେ ୟାଙ୍କ ଡାଲି ଖାଇବାରୁ ତାଙ୍କୁ ଝାଡ଼ା ହଉଛି? ତମ ପିଲା ଛୁଆ କଣ ଡାଲି କେବଳ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି?
ଭାଇ, ତମେ ଏବେ ପରା କହୁଥିଲ ଦୋକାନୀକି ମାଡ଼ ଦିଅ।
ହଁ କହୁଥିଲି, ଏବେ ଦେଖିଲି ସବୁ ଭୁଲ ତୋର। ତୁ ପୁଣି ଦୋକାନୀକି ପିଟିବୁ? ଭାରି ସାହସ ତୋର। ଭାଇମାନେ ଚାହିଁଛ କଣ? ୟାକୁ ମାଡ଼ ଦରକାର, ପିଟ ବେ।
ବୋଲେ ଆମେ ଥାଉ ଥାଉ କିଏ ପୁଣି ମାଧି ଭାଇକୁ ପିଟିବ? ଏଇଟା ସମ୍ଭବ ନୁହେଁ ବା। ଯାହା ହଉ ମତେ ବଞ୍ଚେଇ ଦେଲ। ଏଇ ନିଅ ଥଣ୍ଡା, ଗୋଟିଏ ଗୋଟିଏ ପିଇ ଦିଅ।
ହେରା ଦେଖ ଦେଖ, ସେଇଠି ଆକ୍ସିଡେଣ୍ଟ ହେଇଗଲା ମ। ଏ ଜଲ୍ଦି ଚାଲ, କିରା ହେଇଛି ଦେଖିବା।
ବୋଲେ କିଅଣ ହେଲା? ଆଉ କିଅଣ ହେଲା ବା?
ଭାଇ, ମୁଁ ରାସ୍ତାରେ ଯାଉଥିଲି, ଏ ମ୍ୟାଡାମ ମତେ ସ୍କୁଟିରେ କୁଟି ଦେଲେ।
ମ୍ୟାଡାମ, ଏ ତମକୁ କଣ ଦେଖାଯାଉନି କି?
ହଁ, ମତେ ସବୁ ଦେଖାଯାଉଛି। ଆଉ ମୁଁ ଏଇଟା ବି ଦେଖିପାରୁଛି ତମେ ଦେଖିବାକୁ ଭାରି ହ୍ୟାଣ୍ଡସମ୍, ସୋ କ୍ୟୁଟ୍।
Give me love, come into my life.
I love you.
ହଁ ହଁ, ମୁଁ ତ ଜନ୍ମରୁ ହ୍ୟାଣ୍ଡସମ୍ ଆଉ କ୍ୟୁଟ୍, ତମର କହିବା କିଛି ଦରକାର ନାହିଁ।
ମୋ ନମ୍ବରଟା ରଖୁନ, ରାତିରେ କଥା ହବା।
ଇସ୍, ମୋ ହୃଦୟଟା ପୁରା ବଗିଚା ବଗିଚା କରିଦେଲ। ହଉ ରୁହ, ମୁଁ ୟା କଥା ବୁଝୁଛି।
ହେରା ସବୁ ଏଇ ମ୍ୟାଡାମଙ୍କ ଦୋଷ ମ।
ଆବେ ଚୁପ୍ ବେ, ତୁ କିଛି ଜାଣିନୁ, ସବୁ ଦୋଷ ଏଇ ଲୋକର। ଭାଇ, ତମେ ରାସ୍ତାର ମଝିରେ କାହିଁକି ଚାଲୁଥିଲ କି?
ନାଇଁ ଆଜ୍ଞା, ମୁଁ ରାସ୍ତା ମଝିରେ ନୁହେଁ, ରାସ୍ତା ପାଖରେ ଚାଲୁଥିଲି।
ବୋଲେ ତମେ ଜାଣିନ କି ଭାଇନା, ପାପାଙ୍କ ପରୀମାନେ ସ୍କୁଟି ଯଦି ଚଲେଇକି ଆସୁଥିବେ ଆଉ ତମେମାନେ ରାସ୍ତା କଡ଼ରେ ନୁହଁ, ବିଲ ଭିତରେ ଚାଲିବା କଥା।
ଗୋଟିଏ କଥା ମନେ ରଖ, ପାପାଙ୍କ ପରି ଆଉ ଛାତରେ ଶୁଖେଇଥିବା ଚଡ଼ି କୁଆଡ଼େ ବି କେତେବେଳେ ଉଡ଼ି ଯାଇପାରନ୍ତି, ତାଙ୍କୁ ଅଟକେଇ ହବନି।
ହେରା ସାଙ୍ଗ, ସତ କହୁଛୁ ମ? ଏଥର ଜାଣିପାରିଲି ଏ ଦୋଷ ହେଉଛି ଏଇ ଲୋକର। କ'ଣ ହେଲା, ଦୋଷ ମୋର? ମୁଁ ଜାଣିପାରୁଛି ସେ ଝିଅ ପିଲା ବୋଲି ତମେ ତାକୁ ସପୋର୍ଟ କରୁଛ। ତମେ ସବୁ ଲାଳୁଆ ଗୁଡ଼ାକ।
ହଁ, ଆମେ ଭେଣ୍ଡି ଟିକେ ଅଧିକ ଖାଉ ତ, ସେଇଥିପାଇଁ ଆମ ଲାଳ ଟିକେ ଅଧିକ।
ବୋଲେ ତୁ ଆମକୁ ଲାଳୁଆ କହୁଛୁ? ତୋର ତ ଭାରି ସାହସ ବା।
ହେରା ଆଉ ଚାହିଁଛ କ'ଣ ଯେ, ୟାକୁ ନାଦି ଦିଅ ମ।
ହଁ ବେ, ଏଇ ଶଳାକୁ ଧରିକି ପିଟ। ଆବେ, ସେ ସ୍କୁଟି ବାଲି ଝିଅ କୁଆଡ଼େ ଗଲା ବେ? ନମ୍ବର ଦେଇଥାନ୍ତା ପରା।
ହେରା ସେ ପାପାଙ୍କ ପରି ଆଉ କ'ଣ ଅଛି? ସେ ଡେଣା ଝାଡ଼ି ଉଡ଼ିଗଲା ନା।
ବୋଲେ ସିଏ ଆମକୁ ଦିନରେ ଲଣ୍ଠନ ଦେଖେଇଦେଲା ବା।
ମୋ ଧନ, ପ୍ଲିଜ୍ ଘରକୁ ଫେରି ଚାଲ।
କହିଲି ପରା ଯିବିନି। ସେ ଘରକୁ ଆଉ ମୁଁ ଜମା ଯିବିନି। ମୁଁ ମୋ ବାପାଙ୍କ ଘରକୁ ଯାଉଛି।
କାହିଁକି ଘରକୁ ଯିବନି ଯେ?
ତମ ବାପା ବୋଉ ସେ ଘରେ ଥିବା ଯାଏଁ ମୁଁ ଜମା ଯିବିନି। ତମ ବାପା ବୋଉଙ୍କୁ ସେ ଘରୁ ବାହାର କର, ନହେଲେ ମୁଁ ଯାଉଛି।
ଆରେ ତାଙ୍କୁ କେମିତି ବାହାର କରିବି ଯେ, ଘର ତ ତାଙ୍କର।
ବାହାଘର ଆଗରୁ କଣ କହୁଥିଲ? ତମକୁ ମୁଁ ରାଜମହଲରେ ରାଣୀ କରିକି ରଖିବି। କାଇଁ ତୁମ ରାଜମହଲ? ଗୋଟିଏ ଇନ୍ଦିରା ଆବାସ ଘର, ସେଇଟା ବି ବାପାଙ୍କର।
ଧନ, ଲୋକମାନେ ଦେଖୁଛନ୍ତି, ପ୍ଲିଜ୍ ଘରକୁ ପଳେଇ ଚାଲ। ଆଉ କିଛି ଦିନ ଆଡ଼ଜଷ୍ଟ କରିନିଅ, ତାପରେ ଆମେ ଆମ ଭଡ଼ା ଘରକୁ ଚାଲିଯିବା।
ନାଇଁ, ମୁଁ ସେ ଘରକୁ ତୁମ ବାପା ବୋଉ ଥିବା ଯାଏଁ ଜମା ଯିବିନି। ଯିବିନି ମାନେ ଯିବିନି।
ହେରା ସାଙ୍ଗମାନେ ଦେଖ ମ, ଏ ସେ ଟୋକା କେମିତି ସେ ଝିଅକୁ ହଇରାଣ କରୁଛି।
ଆବେ, ଆମେ ଥାଉ ଥାଉ ନାରୀ ଉପରେ ଅତ୍ୟାଚାର, ଜବରଦସ୍ତି ଏସବୁ ଆମେ ସହିବାନି ବେ। ଚାଲ ଚାଲ। ଆବେ, ତୋର ତ ଭାରି ସାହସ, ତୁ ରାସ୍ତା ମଝିରେ ନାରୀ ଉପରେ ଅତ୍ୟାଚାର କରୁଛୁ।
ମୁଁ ଯାହା କଲି ତମର କ'ଣ ଗଲା? ତମେମାନେ ତମ ବାଟରେ ଯାଅ।
ବୋଲେ କିଅଣ ବା, ଅବଳା ଦୁର୍ବଳା ନାରୀକୁ ଟଣା ଓଟରା କରିବୁ ଆଉ ଆମକୁ ଆମ ବାଟ ଦେଖେଇବୁ? ତୋର ତ ଭାରି ସାହସ ବା।
ଆବେ, ଚାହିଁଛ କଣ ବେ? ଶଳାକୁ ନାଦି ଦିଅ।
ଆରେ ରୁହ ରୁହ ରୁହ, ଏ କଣ କରୁଛ? ତାଙ୍କୁ ଏମିତି ପିଟୁଛ କାହିଁକି? ଛାଡ଼ ତାକୁ, ଛାଡ଼।
ହେରା ନାଇଁ ମୋ ମ୍ୟାଡ଼ାମ, ଏମାନଙ୍କୁ ଏମିତି ଛାଡ଼ିଦେଲେ ହବନି। ଏମାନଙ୍କ ପାଇଁ ଆମ ଦେଶର ଝିଅ ବୋହୂ ରାସ୍ତାରେ ଏକୁଟିଆ ଚାଲି ପାରୁନାହାନ୍ତି ମ।
ବୋଲେ ଏମାନଙ୍କୁ ଏମିତି ମାଡ଼ ଦେଲେ ଏମାନେ ଯାଇ ସୁଧରିବେ ବା।
ତାଙ୍କୁ ତମେ ମାନେ ଛାଡ଼ିବ ନା ମୁଁ ପୁଲିସକୁ ଡାକିବି?
ଇଏ ଆଶ୍ଚର୍ଯ୍ୟର କଥା, ତମକୁ ପରା ସେ ଟଣା ଓଟରା କରୁଥିଲା। ଆଜିକାଲି ଉପରେ ପଡ଼ି ଉପକାର କରିବା କଥା ନୁହେଁ ରେ ଭାଇ।
ଆରେ ସେ ମୋ ସ୍ୱାମୀ, ତାଙ୍କୁ ଛାଡ଼ିଦିଅ। ମୁଁ ରାଗିକି ମୋ ବାପାଙ୍କ ଘରକୁ ଚାଲି ଯାଉଥିଲି, ସେ ମତେ ଘରକୁ ନେବେ ବୋଲି ଟଣାଟଣି କରୁଥିଲେ।
ବୋଇଲେ ଆମର ପୁଣି ଭୁଲ ନିଶାନା ଲାଗିଗଲା ବା।
ଆବେ, ଆଉ ଠିଆ ହେଇଛେ କାହିଁକି? ପଳେଇ ଚାଲ ବେ।
ହେରା ଯାହା ହଉ ଆମେ ବଞ୍ଚିଗଲେ ମ।
ବୋଇଲେ ଆମେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ମୁଣ୍ଡ ପୁରେଇ ଫସି ଯାଇଥିଲେ ବା।
ଯେମିତି ଝିଅଟିଏ ସ୍ତ୍ରୀ ହେଲା ପରେ ସିନ୍ଦୁର ପିନ୍ଧେ, ସେମିତି ପୁଅଟିଏ ସ୍ୱାମୀ ହେବା ପରେ କିଛି ସେମିତି ଚିହ୍ନ ରଖିବା କଥା କି ନାହିଁ କହିଲ? ନହେଲେ ଆମେ କେମିତି ଚିହ୍ନିବୁ ଯେ?
ବୋଇଲେ ଏ ଭାକୁଡ଼ା ପିଲା, ତୋତେ ଦେଖାଯାଉନି କିଣ ବା?
ହେରା ଆମକୁ କାଦୁଅ କରିଦେଲା ମ।
ଆବେ ହେ, ଚାଲି ଯାଉଛୁ କୁଆଡ଼େ? ଯଦି ଡବା କ୍ଷୀର ନ ଖାଇ ମା କ୍ଷୀର ପିଇଛୁ ତାହେଲେ ରହବେ।
ହେରା ଶ୍ୱଶୁର ପୁଅ, ଏ ତତେ ଦେଖାଯାଉନି ନା କ'ଣ ଯେ? ଏ ବାଇକକୁ ହେଲିକପ୍ଟର ଭାବିକି ଚଲଉଛୁ।
ଆଜ୍ଞା, ମୋର ଭୁଲ ହେଇଯାଇଛି। କାଦୁଅ ଏମିତି ଛିଟିକିବ ବୋଲି ମୁଁ ଜାଣିନଥିଲି।
ହଁ ବେ, ତୁ ଶଳାଟି କିଛି ଜାଣିନୁ, ନାକରେ ଦୋଦ ଖାଉଛୁ।
ବୋଇଲେ ଆମକୁ ଯେମିତି କାଦୁଅ କରିଛୁ, ଆମେ ବି ତୋତେ ସେମିତି କାଦୁଅ କରିବୁ ବା। ଭାଇମାନେ, ମୁଁ ଗୋଟେ ଦରକାରୀ କାମରେ ଯାଉଛି, ପ୍ଲିଜ୍ ମୋତେ ଯିବାକୁ ଦିଅ। ପରେ ଆସିଲେ ଯାହା କହିବେ ମୁଁ କରିବି।
ହେରା ତୁ କିରା ଆମକୁ ବଉଳା ଗାଈ ଆଉ ବାଘ ଗପ ଶୁଣଉଛୁ ମ? ତୁ କ'ଣ ଭାବିଛୁ ଆମେ ତତେ ବିଶ୍ୱାସ କରି ଛାଡ଼ିଦେବୁ? ଜମା ନୁହେଁ।
ମୁଁ ମନା କରିଥିଲି ମୋ ସହିତ ଲାଗନି, ଯିବାକୁ ଦିଅ, ଯିବାକୁ ଦେଲନି। ଏବେ ନାମ ନିଅ। ଆଉ ଜୀବନରେ କାହା ସହିତ ଲାଗିବନି। କାହା ସାଥିରେ ଲାଗିଲା ବେଳେ ମୋ କଥା ମନେ ପକେଇବ।
ହଁ ଭାଇ, ତମକୁ ଆମେ ଏଇ ଜୀବନ କଣ 7 ଜନ୍ମ ଯାଏଁ ଭୁଲି ପାରିବୁନି।
ହେରା ଆମେ ଯାହାକୁ ବିଲେଇ ଭାବି ଡରଉଥିଲେ ସେଇଟା ବାଘଟେ ବାହାରିଲା ମ।
ବୋଇଲେ ଆମେ ଗଙ୍ଗା ଗଲେ ଯେତିକି, ଫଳ ପାଇଲେ ସେତିକି। ଏବେ ଘରକୁ ଚାଲବା।